ଦୁଇଟି ଭିନ୍ନ ଭିନ୍ନ ଟିକାର ଦୁଇଟି ଡୋଜ୍ ନେଲେ କ'ଣ ରହିବ ଏହାର ପାର୍ଶ୍ୱ ପ୍ରତିକ୍ରିୟା, ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଏକ ଗବେଷଣା ଅନୁଯାୟୀ ଦୁଇଟି ଅଲଗା ଅଲଗା ଟିକାର ଦୁଇଟି ଡୋଜ୍ ନେଇଥିବା 10% ଲୋକଙ୍କ ମଧ୍ୟରେ ଗଭୀର ଭାବରେ ଥକା ଲାଗିବା ଭଳି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି। ତେବେ କିଛି ଦିନ ପରେ ଏନେଇ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଅଧିକ ଦେଖାଯାଇପାରେ। ଦେଖନ୍ତୁ ଏ ରିପୋର୍ଟ।
କୋଭିଡ ମହାମାରୀ ବିରୁଦ୍ଧରେ ଟିକା ଏକ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ଭାବେ କାମ କରୁଛି। ସାରା ବିଶ୍ୱରେ ଏବେ ଟିକାକରଣକୁ ବେଶ ଗୁରୁତ୍ୱ ଦିଆଯାଉଛି। ସଂକ୍ରମଣର ମୁକାବିଲା ପାଇଁ ଟିକାର ଦୁଇଟି ଲେଖାଏଁ ଡୋଜ୍ ଦିଆଯାଉଛି। ଏପରି ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଭିନ୍ନ ଭିନ୍ନ ଦୁଇଟି ଟିକାର ଦୁଇଟି ଡୋଜ୍ ନେଲେ ଏହା ଶରୀର ଉପରେ କ'ଣ ପ୍ରଭାବ ପକାଇବ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଏକ ଗବେଷଣାର ପ୍ରାଥମିକ ଅଧ୍ୟୟନରୁ ମିଳିଥିବା ତଥ୍ୟ ଅନୁସାରେ ଭିନ୍ନ ଭିନ୍ନ ଭ୍ୟାକ୍ସିନ୍ର ଡୋଜ୍ ନେବା ପରେ ଗମ୍ଭୀର ଭାବେ ଥକା ଲାଗିବା ସହ ମୁଣ୍ଡ ବିନ୍ଧା ହେବା ଭଳି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ତେବେ ଦୁଇଟି ଅଲଗା ଅଲଗା ଟିକାର ଦୁଇଟି ଡୋଜ୍ ନେବା ପରେ ଏହା ଭୂତାଣୁ ଉପରେ କ'ଣ ପ୍ରଭାବ ପକାଇବ ସେ ନେଇ ତଥ୍ୟ ମିଳିନି।
ଯେଉଁମାନେ ପ୍ରଥମ ଡୋଜ୍ରେ ଆଷ୍ଟ୍ରାଜେନିକାର ଟିକା ଏବଂ 4 ସପ୍ତାହ ପରେ ଫାଇଜରର ଦ୍ୱିତୀୟ ଡୋଜ୍ର ଟିକା ନେଇଛନ୍ତି, ସେମାନଙ୍କ ମଧ୍ୟରେ କିଛି ସମୟ ପାଇଁ ହାଲୁକା ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏନେଇ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞମାନେ ସ୍ୱାସ୍ଥ୍ୟ ପତ୍ରିକା ଦ ଲାନ୍ସେଟ୍ରେ ଉଲ୍ଲେଖ କରିଛନ୍ତି।
ବ୍ଲୁମବର୍ଗର ରିପୋର୍ଟ ମୁତାବକ ମଧ୍ୟ କମ୍ ଆୟ ଦେଶଗୁଡ଼ିକର ଟିକା ଅଭାବକୁ ଦୂର କରିବା ପାଇଁ ବିଶେଷଜ୍ଞ ଓ ସ୍ୱାସ୍ଥ୍ୟ ଅଧିକାରୀମାନେ ଏପରି ଗବେଷଣା ଉପରେ ଗୁରୁତ୍ୱ ଦେଉଛନ୍ତି। ଦୁଇଟି ଭିନ୍ନ ଭିନ୍ନ ଟିକାର ଦୁଇଟି ଡୋଜ୍ ନେଲେ ଏହା ସୁରକ୍ଷିତ ଓ ପ୍ରଭାବୀ ବୋଲି ସେମାନେ କହିଛନ୍ତି। ଫ୍ରାନ୍ସରେ ବୟସ୍କ ଲୋକଙ୍କ ପାଇଁ ଏବେ ଆଷ୍ଟ୍ରାଜେନିକା ଟିକାକୁ ବାରଣ କରାଯାଇଛି। ତେବେ ଯେଉଁମାନେ ଆଷ୍ଟ୍ରାଜେନିକାର ପ୍ରଥମ ଡୋଜ୍ ନେଇଥିଲେ, ତାଙ୍କୁ ଫାଇଜରର ଦ୍ୱିତୀୟ ଡୋଜ୍ ଦିଆଯାଇଛି। ଫ୍ରାନ୍ସରେ ଆଷ୍ଟ୍ରାଜେନିକା ଟିକା ନେଲା ପରେ ରକ୍ତ ଜମାଟ ବାନ୍ଧିବା ଭଳି ଅଭିଯୋଗ ଆସିବା ପରେ ଏହି ଟିକାକୁ ବାରଣ କରାଯାଇଛି। ଏହି ପରୀକ୍ଷଣର ନେତୃତ୍ୱ ନେଉଥିବା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ମ୍ୟାଥ୍ୟୁ ସ୍ପେନ୍ଙ୍କ କହିବା କଥା ହେଲା, ଏହା ଏକ ରୋଚକପୂର୍ଣ୍ଣ ଗବେଷଣା। ଏମିତି ନୁହଁ ଯେ ଆମେ ଏପରି ଫଳ ଆଶା କରିଥିଲୁ। ତେବେ ଏହା ରୋଗ ପ୍ରତିରୋଧକ ବଢ଼ାଇବାରେ ସଫଳ ହେବ ନା ନାହିଁ, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ଗବେଷଣାରୁ ଜଣାପଡ଼ିଛି ଯେ ପାର୍ଶ୍ୱ ପ୍ରତିକ୍ରିୟା କିଛିଦିନ ମଧ୍ୟରେ ବନ୍ଦ ହୋଇଯାଇଛି। ତେବେ ଏହା ସୁରକ୍ଷିତ ନା ନାହିଁ ସେ ନେଇ କିଛି କହିହେବନି। ମିଶ୍ରିତ ଡୋଜ୍ ନେଇଥିବା 10% ଲୋକ ଗଭୀର ଭାବେ ଥକା ଅନୁଭବ କରିଥିଲେ। କୌଣସି ଗୋଟିଏ ଟିକାର ଦୁଇଟି ଡୋଜ୍ ନେଲେ ପ୍ରାୟ 3% ଲୋକଙ୍କୁ ଏପରି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଗତ ଫେବୃଆରୀ ମାସରେ ଏହାର ଗବେଷଣା ଆରମ୍ଭ କରାଯାଇଥିଲା। Bureau report, Kanak news.